ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଆ କଳାକୃତି ଚ୍ୟାନେଲକୁ ସ୍ୱାଗତ। ସମସ୍ତଙ୍କ ଘରେ ପ୍ରାୟ ରୁଟି ହୋଇଥାଏ। ଅଟା ଓ ରୁଟି ତାୱା ଦ୍ୱାରା ଆମର କି ଉପକାର ହେବ, ସେ ବିଷୟରେ ମୁଁ ଆଜି କହିବି। ଏହି ରୁଟିରେ ବ୍ୟବହାର ହେଉଥିବା ସମସ୍ତ ଜିନିଷର ବ୍ୟବହାର ବିଷୟରେ ବି କହିବି। ଯେତେବେଳେ ଆପଣ ଅଟା ଦଳିବେ, ଅଟା ଦଳାକୁ କେବେ ହେଲେ ସମାନ ଗୋଳା କରିକି ରଖିବେନି, କାରଣ ଚିକଣ ସମାନିଆ ଗୋଳା ସବୁବେଳେ ପିଣ୍ଡ ବା ଶ୍ରାଦ୍ଧରେ ବ୍ୟବହାର କରନ୍ତି। ଅଟାକୁ ଯେତେବେଳେ କୌଣସି ଡବା ଭିତରେ ରଖିବେ, ସେଥିରେ କିଛି ତୁଳସୀ ପତ୍ର ରଖିବା ଉଚିତ। ଅଟା ଯେତେବେଳେ ଆପଣ ଦଳିବେ, କିଛି କ୍ଷୀର ମିଶାଇ ଅଟା ଦଳିବା ଉଚିତ, କାରଣ ରୁଟି ସେକିଲା ବେଳେ ଯେଉଁ ବାସ୍ନାଟା ହେବ, ସେଥିରେ ମା ଲକ୍ଷ୍ମୀ ଶାନ୍ତି ହୋଇଥାନ୍ତି। ଘରେ ଯଦି କୌଣସି ବ୍ୟକ୍ତି କଥା କଥାରେ ରାଗୁଛନ୍ତି, ତେବେ ରୁଟି କରୁଥିବା ତତଲା ତାୱାକୁ ପାଣିରେ ଦେଖାଇ ସେଇ ବ୍ୟକ୍ତିଙ୍କ ନାମ ମନେ ମନେ ଚିନ୍ତା କରିବେ, ତେବେ ବ୍ୟକ୍ତିଙ୍କର ରାଗ ବି ଦେଖିବେ ଧୀରେ ଧୀରେ ଶାନ୍ତ ହୋଇଯିବ। ତାୱାକୁ କେବେ ହେଲେ ଓଲଟାଇକି ରଖିବେ ନାହିଁ। ତାୱା ଓଲଟିବାର ଅର୍ଥ ହେଉଛି ଭାଗ୍ୟ ଓଲଟିବା। ରୁଟି କରିକି ପ୍ରଥମ ରୁଟିଟା ଆପଣ ଗାଈକୁ ଖାଇବା ପାଇଁ ଦେବେ। ତାୱାକୁ ରୁଟି କରିସାରି ଚୁଲିର ଡାହାଣ ପାଖରେ ସବୁବେଳେ ରଖିବେ। ଏମିତି ଭାବିବେନି ଯେ ତାୱାରେ ତ କେବଳ ରୁଟି ହେଇଛି, ଆଉ କିଛି ହେଇନି, ଆମେ ତ 4-5 ଦିନରେ ଥରେ ସଫା କରିବା। ନା, ତା ନୁହେଁ। ତାୱାକୁ ପ୍ରତ୍ୟେକ ଦିନ ରୁଟି କରିସାରି ମାଜି ସଫା କରିବା ଉଚିତ। ଏ ହେଉଛି ରୁଟି କରିବାର ନିୟମାବଳୀ।